ସ୍ଥିତି ଏମିତି ଖରାପ ହେଲାଣି ଯେ ଏଠି ଡେଡ୍ ବଡି ରଖିବା ପାଇଁ ମର୍ଗରେ ସ୍ଥାନ ନାହିଁ ଏବଂ ହସ୍ପିଟାଲରେ ଆହତଙ୍କର ଚିକିତ୍ସା ପାଇଁ ବି ସୁବିଧା ନାହିଁ। ମୃତଦେହ ରଖିବାକୁ ହସ୍ପିଟାଲ ମର୍ଗରେ ଆଉ ଜାଗା ନାହିଁ। ଆହତଙ୍କ ଚିକିତ୍ସା ପାଇଁ ହସ୍ପିଟାଲରେ ବେଡ୍ ମିଳୁନି। ଜରୁରୀକାଳୀନ ସାମଗ୍ରୀ ସାଧାରଣ ଲୋକଙ୍କ ପାଖରେ ଅପହଞ୍ଚ। ଖାଇବା ଜିନିଷ ଏବଂ ଔଷଧର ଯଦି ଆପଣ ମୂଲ୍ୟ ଦେଖିବେ, ତାହା ବି ଢେର ଗୁଣା ବଢ଼ିଯାଇଛି ଏବଂ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯିବା ସହ ଇରାନରେ ମୋବାଇଲ ସେବା ବି ଠପ୍ ହୋଇଯାଇଛି। ସ୍ଥିତି କିଛି ଏମିତି ନଜରକୁ ଆସିଛି, ଯୁଆଡ଼େ ଦେଖିବେ କେବଳ ଅସନ୍ତୋଷର ବହ୍ନି ନଜରକୁ ଆସିଛି ଇରାନରେ। ଏବଂ ଇରାନ ଉପରେ ବର୍ତ୍ତମାନର ଗୋଟେ ବଡ଼ ପ୍ରଶ୍ନ ରହୁଛି କି ଇରାନ କ'ଣ କରିବ? ଏଇ ଯୋଉ ଭିତରେ ଯୋଉ ଅସନ୍ତୋଷରେ କୁହୁଳୁଛି, ବର୍ତ୍ତମାନ ଅସନ୍ତୋଷରେ ଜଳୁଛି ଯେମିତି ଭାବରେ ଇରାନ, କେମିତି କ'ଣ ସୁପ୍ରିମ ଲିଡର ଆୟତୋଲ୍ଲା ଅଲ ଖାମନେଇ କ'ଣ କରିବେ ଏ ପରିସ୍ଥିତିରେ, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ। ଇସ୍ରାଏଲ ଏବଂ ଆମେରିକା ସେନା ଯେତେବେଳେ ଇରାନକୁ ଚାରିପଟରୁ ଘେରି ରହିଛନ୍ତି, ଭିତରେ ଏମିତି ଅସନ୍ତୋଷକୁ କେମିତି ପ୍ରଶମିତ କରିବାକୁ ସକ୍ଷମ ହେବେ ଖାମନେଇ? ଯେତେବେଳେ ଯୁବବର୍ଗ ବର୍ତ୍ତମାନ ଆନ୍ଦୋଳନ ପନ୍ଥାକୁ ଧରିଛନ୍ତି, ସେମାନେ ଅସନ୍ତୋଷର ବହ୍ନିକୁ ପ୍ରଜ୍ୱଳିତ କରି ରଖିଛନ୍ତି, ସେମାନେ ବିରୋଧର ସ୍ୱରକୁ ତୀବ୍ର କରିଛନ୍ତି ରାଜରାସ୍ତାରେ ବର୍ତ୍ତମାନ ଏବଂ ଚାରିଆଡ଼େ କେବଳ ଭଙ୍ଗାରୁଜା ନିଆଁ ଦେଖିବାକୁ ମିଳୁଛି, ବିଧ୍ୱଂସର ସେଇ ଦୃଶ୍ୟ ନଜରକୁ ଆସୁଛି। ଏବଂ ତା ସହିତ ଯଦି କହିବେ, ସାଧାରଣ ଲୋକଙ୍କ ପାଇଁ ଜରୁରୀକାଳୀନ ସାମଗ୍ରୀ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାଟା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ହୋଇଯାଇଛି। ବଡ଼ ଅପହଞ୍ଚ ଅବସ୍ଥା ସେଠି ଦେଖିବାକୁ ମିଳିଛି। ଖାଇବା ଜିନିଷ ଏବଂ ଔଷଧର ମୂଲ୍ୟ ଏତେ ଅଧିକ ବଢ଼ିଯାଇଛି ଯେ ସେଠି କେମିତି କ'ଣ ସ୍ଥିତିକୁ କଣ୍ଟ୍ରୋଲରେ ନିଆଯିବ, ତାହା ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ବର୍ତ୍ତମାନ ଖାମନେଇ ସରକାରଙ୍କ ପାଇଁ। ଏବଂ ଅନ୍ୟପକ୍ଷରେ ଏଠି ଜିନିଷପତ୍ର ଗ୍ରାହକ କିଣିବାରେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିନିଷପତ୍ରର ଦାମ ଏତେ ଆକାଶ ଛୁଆଁ ଯେ ହାତ ମାରି ହେଉନି। ବେକାରୀ ସ୍ଥିତି ବି ଏଠି ଗୋଟେ ବଡ଼ ପ୍ରଶ୍ନବାଚୀ ହୋଇ ସାମ୍ନାକୁ ଆସିଛି। ଯୁଆଡ଼େ ଦେଖିବେ କେବଳ ଅସନ୍ତୋଷ, ବିଦ୍ରୋହ ଏବଂ ଗୋଟେ ଅରାଜକତାର ବର୍ତ୍ତମାନ ସେଠି ସ୍ଥିତି ଦେଖିବାକୁ ମିଳୁଛି। ଏବଂ ଏକଥା ବି ଜାଣିବାକୁ ବର୍ତ୍ତମାନ ଯାହା ମେଜର କରାଯାଉଛି, ଏଇ ଯୋଉ କାଲକୁଲେଟେଡ୍ ମେଜରକୁ ନେଇକି ଖାମନେଇଙ୍କର ଯେଉଁପରି ଭାବରେ ଚିନ୍ତାଧାରା ଅଛି, ତାକୁ ନେଇକି ଅନୁମାନ କରାଯାଉଛି କି ପରବର୍ତ୍ତୀ ସମୟରେ ହୁଏତ ସେ ସେନାକୁ ରାସ୍ତାକୁ ଆଣିପାରନ୍ତି। କିନ୍ତୁ ଇରାନକୁ ନେଇକି ଗୋଟେ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବୁଝାମଣା ପାଇଁ ଇରାନ ନେତାମାନେ ସହମତି ଜଣାଇଥିବା କଥା ଟ୍ରମ୍ପ କହିଛନ୍ତି। ଆମେରିକା ଚାପ ପ୍ରୟୋଗ କରିବା ପରେ ଇରାନ ନେତା ଦୁର୍ବଳ ହୋଇଯାଇଛନ୍ତି। ଏନେଇକି ଗୋଟେ ବୈଠକ ଡକାଯାଇଥିବା ମଧ୍ୟ ଟ୍ରମ୍ପ କହିଛନ୍ତି। ଇରାନର ବିରୋଧୀ ଦଳ ନେତାଙ୍କ ସହ ଯୋଗାଯୋଗରେ ଅଛୁ। କଥାବାର୍ତ୍ତାରୁ ସୁଫଳ ନ ମିଳିଲେ ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ ନେଇପାରେ। ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲ ଖାମନେଇଙ୍କ ନେତୃତ୍ୱାଧୀନ ସରକାରଙ୍କଠାରୁ ସ୍ୱାଧୀନତା ହାସଲ କରିବାରେ ଇରାନକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଥିବା କଥା କହିଥିଲେ। ଇରାନ ସ୍ୱାଧୀନତା ଆଡ଼କୁ ଲକ୍ଷ୍ୟ ରଖିଛି ଏବଂ ଏଥିରେ ଆମେରିକା ସାହାଯ୍ୟ କରିବାକୁ ଆଗ୍ରହ ଦେଖାଇଛି। ପୂର୍ବରୁ ଆମେରିକା ଇରାନ ଉପରେ ଆକ୍ରମଣ କରିସାରିଛି। ଜୁନରେ ଆମେରିକା ସେନା ଫୋର୍ଡୋ ପରମାଣୁ ସମୃଦ୍ଧି କେନ୍ଦ୍ର ସମେତ ତିନୋଟି ସ୍ଥାନରେ ଅତିକମରେ ଛଅଟି ବଙ୍କର ବଷ୍ଟିଂ ବୋମା ପକାଇଥିଲେ। ସେପଟେ ଇରାନରେ ଇଣ୍ଟରନେଟ୍ ବନ୍ଦ ନେଇ ମଧ୍ୟ ଟ୍ରମ୍ପ ବୟାନ ଦେଇଛନ୍ତି। ଦରକାର ପଡ଼ିଲେ ଯେ ମସ୍କ ସହ କଥା ହେବେ ବୋଲି କହିଛନ୍ତି ମଧ୍ୟ ଟ୍ରମ୍ପ।
There seem to be some people killed that aren't supposed to be killed. These are violent. If you call them leaders, I don't know if they're leaders or just they rule through violence. But we're looking at it very seriously. The military is looking at it, and we're looking at some very strong options. We'll make a determination. Well, we're going to be talking about that. We may get the internet going if that's possible. We may speak to Elon because, as you know, he's very good at that kind of thing. He's got a very good company. So we may speak to Elon Musk. And in fact, I'm going to call him as soon as I'm finished with you. I think so. Don't you think so, CNN? Don't you think so? Wouldn't you say that they probably do at this point? After going through it for years with me, being hit, Soleimani, al-Baghdadi, the Iran nuclear threat wiped out. Don't you think, and then you just had Venezuela, don't you think, she says, CNN, do you think they take your threat seriously? Wouldn't you say they do after all of the things we've done? What a stupid question. But I don't think they're trying to play. I think they just want peace. They want to have freedom. The protesters are after freedom. Iran has not allowed freedom for a long time.
America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିଲେ। ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ଆମ ସହିତ ବର୍ତ୍ତମାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଛନ୍ତି ଶ୍ରୀଯୁକ୍ତ ସମରେନ୍ଦ୍ର ବାସା। ସାର୍, ଆପଣଙ୍କୁ ସ୍ୱାଗତ। ଏବଂ ମୋ ସହଯୋଗୀ ପ୍ରଜ୍ଞା ମଧ୍ୟ ଆମ ସହିତ ସବିଶେଷ ତଥ୍ୟ ପାଇଁ ଅଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କ ସହିତ ଅଧିକ ଚର୍ଚ୍ଚା କରିବି ଏବଂ ତା ସହିତ ଇରାନର ଏ ଆଭ୍ୟନ୍ତରୀଣ ସ୍ଥିତିକୁ ମଧ୍ୟ ଆପଣଙ୍କଠୁ ଟିକେ ବୁଝିବାକୁ ଚେଷ୍ଟା କରିବି। ପୂର୍ବରୁ ପ୍ରଜ୍ଞାଙ୍କ ସହିତ ଟିକେ ଆଲୋଚନା କରିନେବା। ପ୍ରଜ୍ଞା, ଟିକେ ଆପଣ କୁହନ୍ତୁ, ବର୍ତ୍ତମାନ ଇରାନର ଏମିତି ସ୍ଥିତି କାହିଁକି କମ୍ପ୍ଲିକେଟେଡ୍ ୱେରେ ନଜରକୁ ଆସିଲା? କାହିଁକି ଏଠି ଯୁବବର୍ଗ ଏମିତି ଅବସ୍ଥାରେ ଅଛନ୍ତି? କେବଳ ଜଳାପୋଡ଼ା, କେବଳ ଅସନ୍ତୋଷ କେବଳ ଏଠି ଦେଖିବାକୁ ମିଳୁଛି।
ଦେଖନ୍ତୁ, 2 ସପ୍ତାହ ହେଲାଣି ବର୍ତ୍ତମାନ ଇରାନରେ ଏଭଳିଆ ଅସନ୍ତୋଷର ନିଆଁ ଜଳୁଛି। ବିଭିନ୍ନ ଜାଗାରେ ଆନ୍ଦୋଳନ ବିକ୍ଷୋଭ ଚାଲିଛି। ବିକ୍ଷୋଭର କାରଣ କ'ଣ ନା ଦରଦାମ ଆକାଶ ଛୁଆଁ ହେଇଛି।
ଧରି ନିଅନ୍ତୁ, ଯଦି ସାଧାରଣ ବ୍ୟବହୃତ ଜିନିଷ ସାମଗ୍ରୀ, ଯଦି କ୍ଷୀର ଏଠି ଆମେ 50 ଟଙ୍କାରେ କିଣୁଛୁ, ଆଉ ସିଏ ଯଦି ବର୍ତ୍ତମାନ 700 800 ଟଙ୍କା ଲିଟର ପିଛା ହେଇଯିବ, ତେବେ ଆମର ଯୋଉ ଭଳିଆ ରିଆକ୍ସନ ରହିବ, ସମାନ ସ୍ଥିତି ବର୍ତ୍ତମାନ ଇରାନରେ ରହିଛି। ଯେଉଁଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀ, ତାର ଦରଦାମ ଆକାଶ ଛୁଆଁ ହେଇଛି। ଆଉ ତାର ଭିତରେ ବର୍ତ୍ତମାନ ଏଭଳିଆ ଦୃଶ୍ୟ ସାମ୍ନାକୁ ଆସୁଛି। ଏବଂ କେବଳ ଯେ ଆକାଶ ଛୁଆଁ ହେଇଛି ଦରଦାମ ତାହା ନୁହଁ, ତା ଭିତରେ ବି ପୂର୍ବରୁ ବି ଯୋଉ ଇରାନର ଯୋଉ ଖାମନେଇ ସରକାର ଅଛନ୍ତି, ସିଏ ପୂର୍ବରୁ ମହିଳାଙ୍କ ବିରୋଧରେ କେମିତି ହେଉଛି, ହିଜାବ ପିନ୍ଧିବା, ବୁର୍ଖା ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ମିସା ଅମିନି କେସ୍ରେ ଇରାନ ଜଳିଥିଲା 2 ବର୍ଷ ତଳେ। ତ ଇଏ ସବୁ ଘଟଣାକୁ ନେଇକି ମିଶିକି ଏବେ ଇରାନରେ ଅସନ୍ତୋଷର ହାୱା ଚାଲିଛି। ବର୍ତ୍ତମାନ ଖାମନେଇକୁ ନେଇକି ବର୍ତ୍ତମାନ ପ୍ରବଳ ଅସନ୍ତୋଷ ଦେଖାଯାଉଛି। ଏପରିକି ଗୋଟେ ଫଟୋ ମଧ୍ୟ ଏବେ ଖୁବ୍ ଭାଇରାଲ ହେଉଛି, ଯୋଉ ମହିଳାମାନେ ଅଛନ୍ତି ବର୍ତ୍ତମାନ ସେମାନେ ସିଧାସଳଖ ସିଗାରେଟ ମାଧ୍ୟମରେ ଖାମନେଇଙ୍କ ଫଟୋକୁ ଜାଳୁଛନ୍ତି। ଇଏ ହେଉଛି ବର୍ତ୍ତମାନ ଇରାନରେ ଅସନ୍ତୋଷର ଦୃଶ୍ୟ ଯେ କେମିତି ବର୍ତ୍ତମାନ ଇରାନରେ ଏସବୁ ଚାଲିଛି। କିନ୍ତୁ ଗୋଟେ ପଟେ ଇରାନ ଅଭିଯୋଗ କରୁଛି ଯେ ଏସବୁ ଯାହା ବି ଚାଲିଛି ତାଙ୍କ ଦେଶରେ, ସେସବୁ ପଛରେ ଆମେରିକା ଆଉ ଇସ୍ରାଏଲର ହାତ ଅଛି। ଅର୍ଥାତ୍ ଆମେରିକା ଆଉ ଇସ୍ରାଏଲ ମିଶିକି ଇରାନରେ ସରକାର ପରିବର୍ତ୍ତନ କରିବା ପାଇଁ ଏଭଳି ବିଦ୍ରୋହ ଆନ୍ଦୋଳନ କରାଉଥିବା କଥା ଇରାନ ଅଭିଯୋଗ କରୁଛି। ତ ତା ଭିତରେ ଯେତେବେଳେ ଆମେରିକା ରାଷ୍ଟ୍ରପତିଙ୍କୁ ପଚରାଗଲା ଯେ ଇଏ ଯୋଉ ସ୍ଥିତି ଚାଲିଛି, ତା ଉପରେ ଆମେରିକାର କ'ଣ ଟେକ୍ ରହିବ, ରାଷ୍ଟ୍ରପତି ସିଧାସଳଖ କହିଲେ, ଯାହାକି ପ୍ରତିକ୍ରିୟା ବି ଆମେ ଶୁଣାଉଥିଲୁ, ଯେ ଇରାନରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି, ଆନ୍ଦୋଳନକୁ ରୋକିବା ପାଇଁ ସିଧାସଳଖ ଯୋଉ ସାଧାରଣ ଲୋକ ଅଛନ୍ତି ତାଙ୍କ ଉପରକୁ ଗୁଳି କରାହଉଛି, କାରଣ ବର୍ତ୍ତମାନ ସୁଦ୍ଧା 500ରୁ ଅଧିକଙ୍କ ମୃତ୍ୟୁବରଣ ହେଲାଣି ଆଉ ସଂଖ୍ୟା ବଢି ବଢି ଚାଲୁଛି। ତେଣୁ ଯେଉଁମାନଙ୍କୁ ହତ୍ୟା କରାହଉଛି ସେମାନେ ନିର୍ଦ୍ଦୋଷ। ତେଣୁ ଏଭଳିଆ ସ୍ଥିତି ଯଦି ଜାରି ରହିବ, ଆମେରିକା ଏ ସିଚୁଏସନକୁ ପୁରା ନିରୀକ୍ଷଣ କରୁଛି, କ୍ଲୋଜଲି ମନିଟର କରୁଛି। ପରବର୍ତ୍ତୀ ସମୟରେ ଯଦି ଆମେରିକାର ବି କୌଣସି ବି ସେନା ଆଡ୍ଡା ବା ସୈନିକ ଠିକଣା ଉପରେ ଆକ୍ରମଣ ହୁଏ, ସାଙ୍ଗେ ସାଙ୍ଗେ ଆମେରିକାର ସେନା
ଠିକ ଅଛି ପ୍ରଜ୍ଞା, ଯେଉଁପରି ଭାବରେ ଆପଣ ସୂଚନା ଦେଉଥିଲେ, ଆମେ ସେ ନେଇକି ଟିକେ ବୁଝିବା। ଶ୍ରୀଯୁକ୍ତ ବାସା, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ଇରାନ ବର୍ତ୍ତମାନ ଆର୍ଥିକ ଦୃଷ୍ଟିରୁ ଅତି ଦୁର୍ବଳ ସ୍ତରକୁ ଆସିଗଲାଣି ଏବଂ ଇରାନ ବାରମ୍ବାର ଅଭିଯୋଗ କରୁଛି କି ଆମେରିକାର ଅତ୍ୟଧିକ କଟକଣା ହିଁ ଏସବୁ ପଛର କାରଣ ରହୁଛି, କେବଳ ତାକୁ ଧରାଶାୟୀ କରିବାକୁ କିମ୍ବା ଇରାନକୁ ଏମିତି ଭିତରେ ଅସନ୍ତୋଷ ସହିତ ଯୁଝିବାକୁ ଆମେରିକା ଏବଂ ଇସ୍ରାଏଲ ଦୁଇଟି ଦେଶ ଦାୟୀ ବୋଲି ସିଧାସଳଖ କହୁଛନ୍ତି ଯାହା ଖାମନେଇ ବର୍ତ୍ତମାନ ପର୍ଯ୍ୟନ୍ତ। ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି, ଭିତରର ଏଇ ସ୍ଥିତିକୁ ଖାମନେଇ ସରକାର କ'ଣ କେମିତି କଣ୍ଟ୍ରୋଲ କରିବେ, କେମିତି କ'ଣ ଏ ପୁରା ସିଚୁଏସନକୁ ହ୍ୟାଣ୍ଡେଲ କରିବେ ବର୍ତ୍ତମାନ?
ପ୍ରଥମ କଥା ଦେଖନ୍ତୁ, ଖାମନେଇ ସରକାର ଦଶନ୍ଧି ଦଶନ୍ଧି ଧରି ଯେପରି ଭାବରେ ତାନାଶାହୀ ଇରାନରେ ଚାଲିଛି, ଯେମିତି ପ୍ରଜ୍ଞା ସୂଚନା ଦଉଥିଲେ, ଯୋଉ ହିଜାବ କଥାକୁ ନେଇ ଚାଲିଥିଲା ବା ମହିଳାମାନଙ୍କ ପାଇଁ ଅତ୍ୟାଚାର ଥିଲା, ତାପରେ ଏବେ ଯୋଉ ଫିନାନ୍ସିଆଲ କଲାପ୍ସେସ୍ ହେଇଛି, ଅର୍ଥାତ୍ ଯେପରି ଭାବରେ ଦରଦାମ ବଢି ଚାଲିଛି ପ୍ରତ୍ୟେକ ଦୈନନ୍ଦିନ ସାମଗ୍ରୀ ଜିନିଷ, ଏହା ଦ୍ୱାରା କଣ ହଉଛି ନା ଯୋଉ ଜେନଜି ମାନେ ଉତ୍କ୍ଷିପ୍ତ ହେଇଛନ୍ତି ଏବଂ ତା ସହିତ ଜନସାଧାରଣ ଉତ୍କ୍ଷିପ୍ତ ହେଇଛନ୍ତି। 17 ଦିନ ହେଇଗଲା ଇରାନ ଜଳୁଛି। ଇରାନର ପ୍ରତ୍ୟେକ ସହରରେ ଜଳିବାର ଗୋଟେ ଆକ୍ରୋଶର ପ୍ରଥମ କଥା ଦେଖନ୍ତୁ, ପ୍ରତ୍ୟେକ ସରକାରୀ ବିଲ୍ଡିଂ, ସରକାରୀ ଗାଡି, ନେତାମାନଙ୍କର ଘର, ମନ୍ତ୍ରୀମାନଙ୍କର ଘରକୁ ସେମାନେ ଜାଳି ଦଉଛନ୍ତି। ଏବଂ ଏହା ଦ୍ୱାରା କଣ ହଉଛି ନା ସେମାନଙ୍କ ଭିତରେ ଗୋଟେ କିଛି ଘୃଣା ଭାବନା ଆସିଯାଇଛି ଖାମନେଇ ସରକାର ପ୍ରତି। ଖାମନେଇଙ୍କୁ ତକ୍ତା ପଲଟ କରିବା ତାଙ୍କର ମୂଳ କଥା। ତେବେ ଏ କଥାକୁ ନେଇ ଯୋଉ କଥା ଟ୍ରମ୍ପ ବର୍ତ୍ତମାନ କହିଛନ୍ତି ବା ଟ୍ରମ୍ପ ଯୋଉ ବୟାନ ଦେଇଛନ୍ତି, ସେଇ ବୟାନରେ ଯେ ବର୍ତ୍ତମାନ ଯଦି ଜନସାଧାରଣଙ୍କୁ ହଇରାଣ କରାଯାଉଛି, ଯୋଉ ଅପଡେଟ୍ ଡାଟା ବର୍ତ୍ତମାନ ପ୍ରଜ୍ଞା ବି କହୁଥିଲେ ଯେ 538 ଜଣଙ୍କ ମୃତ୍ୟୁ ହେଇଛି, 1100ରୁ ଅଧିକ ସେଥିରେ ଗୁରୁତର ଆହତ ହେଇଛନ୍ତି ଏବଂ 11,000 ଜନସାଧାରଣଙ୍କୁ ବନ୍ଦୀ ବି କରାଯାଇଛି। ଏଟା ଗୋଟେ ବହୁତ ବଡ।